ଦର୍ଶକ ବନ୍ଧୁ, ଗୁଣ୍ଡିଚା ଘରେ ବଡ଼ ସ୍ୱତନ୍ତ୍ର କଥା ଦେଖିବାକୁ ମିଳିଥାଏ। ପ୍ରଥମ ସ୍ୱତନ୍ତ୍ରପଣ ଯଦି ଆପଣ ଦେଖିବାକୁ ପାଇବେ, ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାତ୍ର ଗୋଟିଏ ପତାକା ଆପଣ ସବୁବେଳେ ଦେଖନ୍ତି। ସେ ଏକମାତ୍ର ସ୍ୱରାଟ, ତାଙ୍କ ଉପରେ କେହି ନାହାନ୍ତି, ସାର୍ବଭୌମ ସମ୍ରାଟ। କିନ୍ତୁ ଆପଣ ଗୁଣ୍ଡିଚା ଘରେ ଗୋଟିଏ ପତାକା ନୁହେଁ, ମହାପ୍ରଭୁଙ୍କର ଗର୍ଭଗୃହର ଉର୍ଦ୍ଧ୍ୱ ଭାଗରେ ମୂର୍ଦ୍ଧାକୁ ମଣ୍ଡନ କରିଥିବା ଅକ୍ଷୟ ଦଣ୍ଡ ଏବଂ ତାପରେ ଦୁଇ ଦୁଇଟି ପତାକା ଶୋଭାୟମାନ, ଏବଂ ଉର୍ଦ୍ଧ୍ୱ ପତାକାର ବର୍ଣ୍ଣ ହେଇଥିବ ଶ୍ୱେତ ଆଉ ନିମ୍ନ ପତାକାର ବର୍ଣ୍ଣ ହେଇଥିବ ରକ୍ତିମ। ତଳ ପତାକା ରଙ୍ଗ ହେଉଛି ନାଲି ଆଉ ଉପର ପତାକା ରଙ୍ଗ ହେଉଛି ଧଳା। ନା କାହିଁକି ଏ ପ୍ରକାର ବ୍ୟବସ୍ଥା? ନା ଏ ହେଉଛି ପ୍ରେମର ସାମ୍ରାଜ୍ୟ, ଆଉ ପ୍ରେମର ସାମ୍ରାଜ୍ୟର ଏକମାତ୍ର ସାମ୍ରାଜ୍ଞୀ ହେଉଛନ୍ତି ରାଧାରାଣୀ, ସ୍ୱୟଂ ରାସେଶ୍ୱରୀ, ରସିକେଶ୍ୱରୀ, ଭାନୁନନ୍ଦିନୀ, କୀର୍ତ୍ତିନନ୍ଦିନୀଙ୍କର ଇଏ କ୍ଷେତ୍ର। ହମାରୋ ମାଇ ଶ୍ୟାମା ଜୁ କୋ ରାଜ। ବ୍ରଜ ଭାଷାରେ ରସିକାଚାର୍ଯ୍ୟମାନେ ଯେଉଁ ଭାବ ପ୍ରଦାନ କରନ୍ତି, ଇଏ ରାଜ୍ୟ ହେଉଛି ରାଧାରାଣୀଙ୍କର। ହମାରୋ ମାଇ ଶ୍ୟାମା ଜୁ କୋ ରାଜ, ଯାକେ ଅଧୀନ ସଦା ହି ସାୱର ୟା ବ୍ରଜ କୋ ଶିରତାଜ। ସୁନ୍ଦର ଭାବରେ ଯେ ବ୍ରଜର ଶିରତାଜ ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ଇଏ କ୍ଷେତ୍ରରେ ଅଛନ୍ତି, ଆଉ ତାଙ୍କର ଇଷ୍ଟ, ତାଙ୍କର ପରମାରାଧ୍ୟା ହେଉଛନ୍ତି ରାଧାରାଣୀ। ଆଉ ରାଧାରାଣୀଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛନ୍ତି ଶ୍ୱେତ, ସେଥିପାଇଁ ଧଳା ପତାକା ଉର୍ଦ୍ଧ୍ୱ ଭାଗରେ ଶୋଭାୟମାନ ହେଉଥିବେ। ଆଉ ନିମ୍ନ ଭାଗରେ ଯେହେତୁ ଇଏ ପ୍ରେମଭୂମି, ରସଭୂମି, ରାସଭୂମି, ସ୍ୱୟଂ ପ୍ରାବୃତ ରାସକୁ ରଚିବା ନିମନ୍ତେ ରସରାସ ରସିକେନ୍ଦ୍ର ମୌଳି ରସମଣ୍ଡପକୁ ପ୍ରବେଶ କରିଛନ୍ତି ରସେଶ୍ୱରୀ। ଆଉ ରାସେଶ୍ୱରୀଙ୍କର ଯେଉଁ ମହାରାସ ଚାଲିଛି, ରାସର ବର୍ଣ୍ଣ ହେଉଛନ୍ତି ନାଲି, ପ୍ରେମର ରଙ୍ଗ, ସେଥିପାଇଁ ତାହା ରାଧାରାଣୀଙ୍କର ମାଦନାକ୍ଷ ମୋଦନାକ୍ଷ ମହାଭାବ ତଳେ ସେଇ ରଙ୍ଗର ପତାକା ଉଡ୍ଡୀୟମାନ ହେଉଛନ୍ତି। ଏଠି ଜଣଙ୍କର ଉପାସନା ନାହିଁ, ଏଠି ଯୁଗଳ ଉପାସନା, ସେଥିପାଇଁ ଦୁଇ ଦୁଇ ରଙ୍ଗର ପତାକା ଆପଣ ଦେଖିବାକୁ ପାଇବେ। ଏହା ହିଁ ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ଘର ମଧ୍ୟରେ ବିଚିତ୍ର ବ୍ୟତିକ୍ରମ। ଆପଣ ମହାପ୍ରଭୁ ଯେଉଁଠି ରୁହନ୍ତି ସବୁବେଳେ ଗୋଟିଏ ପତାକା ଶୋଭାୟମାନ ହୁଅନ୍ତି, କିନ୍ତୁ ଏଠି ବୈଚିତ୍ର୍ୟପଣ ଦେଖିବାକୁ ମିଳିଥାଏ। ଏଣେ ସୁଭଦ୍ରାଙ୍କ ରଥରେ ସାରଥୀ ଅର୍ଜୁନ ଚାହିଁକି ଅଛନ୍ତି କେତେବେଳେ ମା ଭଦ୍ରଙ୍କର କୃପା ହେବ, ଆଉ ମା ନିଜେ ଦଇତାଙ୍କର ସ୍କନ୍ଦକୁ ମଣ୍ଡନ କରି ସୁଭଦ୍ରାଙ୍କ ରଥରେ ବିରାଜମାନ କରିବେ। ଦେବୀ ରଥର ଚକା ବୈଠିକୁ ମଣ୍ଡନ କରିବେ ସ୍ୱୟଂ ମା ଭଗବତୀ ବିସର୍ଗଯୁକ୍ତା। ଆପଣ ଦେଖୁଛନ୍ତି ଚାରମାଳ ସୁନ୍ଦର ଭାବରେ ସଂଯୋଜିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଗୁଣ୍ଡିଚା ଘରର ପ୍ରତିଦିନ ନୀତିକୁ ସୁନ୍ଦର ଭାବରେ ଦେଖିବାକୁ ପାଇବେ, ତିନି ଗୋଟି ବିଚିତ୍ର ନୀତି ଅନୁଷ୍ଠିତ ହୋଇଥାଏ ଯାହା ଶ୍ରୀମନ୍ଦିର ଠାରୁ ଅଧିକା। ଗୋଟିଏ ହେଉଛି ଯାତ୍ରାଙ୍ଗୀ ମହାସ୍ନାନ, ଗୋଟିଏ ଘଣ୍ଟଛତା ସର୍ବାଙ୍ଗ ଏବଂ ତୃତୀୟରେ ଧ୍ୱଜ ପୂଜା। ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥର ଉଭୟ ପାର୍ଶ୍ୱରେ ଦୁଇ ଜଣ ପାର୍ଶ୍ୱଦେବୀ ଚାହିଁକି ରହିଛନ୍ତି, ଜୟା ଏବଂ ବିଜୟା। କେତେବେଳେ ମା ଆସିବେ ଆଉ ଆମେ ମାଙ୍କୁ ସନ୍ଦର୍ଶନ କରିବୁ। ଦୁଇ ଦୁଇ ହସ୍ତରେ ପଦ୍ମ ଆଉ କହ୍ଲାରକୁ ଧାରଣ କରିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଦେଉଳ ପୁରୋହିତ ଏବଂ ମୁକ୍ତିମଣ୍ଡପର ସାମନ୍ତ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠା କାର୍ଯ୍ୟ ସମାହିତ ହୋଇଥିଲା, ସେଠି 9 ଜଣ ଦେବତାଙ୍କର ପ୍ରତିଷ୍ଠା ହେଇଥିଲା। ନା 9 ଜଣ ଦେବତା କିଏ? ନା 3 ଜଣ ଧ୍ୱଜ ଦେବତା ଆଉ ପ୍ରତି ରଥର ଦୁଇ ଦୁଇ ଆୟୁଧ। ବଡ଼ ଠାକୁରଙ୍କ ରଥରେ ନୃସିଂହ, ମା ଭଗବତୀ ଭଦ୍ରାଙ୍କ ରଥରେ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ରଥରେ ହନୁମନ୍ତ। ଆପଣ ଦେଖୁଛନ୍ତି ଆମେ ଯେଉଁ ପତାକାର ଚର୍ଚ୍ଚା କରୁଥିଲେ ତାହା ଟିକିଏ ପୂର୍ବରୁ ହିଁ ଦୃଷ୍ଟିଗୋଚର ହେଉଥିଲେ। ଗୋଟିଏ ପଟେ ଉପରେ ଶୁଭ୍ର, ତାର ନିମ୍ନ ଭାଗରେ ରକ୍ତବର୍ଣ୍ଣର ପତାକା ଧ୍ୱଜ କେତନ ସତେ ଅବା ବାର୍ତ୍ତା ପ୍ରେରଣ କରୁଥିଲା, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି। ଏଠି ଜଣଙ୍କର ଉପାସନା ନାହିଁ, ଏଠି ରାଧାରାଣୀଙ୍କର ଉପାସନା ସହିତ ରାଧାକାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଯୁଗଳ ଉପାସନା ଚାଲିଛି। ଆମେ ଯାହା ଚର୍ଚ୍ଚା କରୁଥିଲେ, ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ରଥ ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହେଉଥିଲା, ସେଠି 3 ଜଣ ଧ୍ୱଜ ଦେବତା ଆଜି ମଧ୍ୟ ବିରାଜମାନ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଅମୁଣିଆ ଶୁଖିଲା ଭୋଗ ଆସିବ ଏବଂ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଧ୍ୱଜ ଦେବତାଙ୍କୁ ସମର୍ପଣର ବ୍ୟବସ୍ଥା। ମହାପ୍ରଭୁ ନିଜେ ହେଉଛନ୍ତି କୃତଜ୍ଞ କୃତିରାତ୍ମବାନ। ହଜାରେ ନାଁ ମଧ୍ୟରୁ ବିଷ୍ଣୁ ସହସ୍ର ନାମରେ ଏକ ପ୍ରମୁଖ ନାଁ ହେଉଛି କୃତଜ୍ଞ। ମହାପ୍ରଭୁ କୃତଘ୍ନ ନୁହନ୍ତି, କୃତଜ୍ଞ ଭାବକୁ ଦେଖେଇଥାନ୍ତି ଜଗତକୁ, ଆଉ ତା ପ୍ରମାଣ ହେଉଛନ୍ତି ଇଏ ଧ୍ୱଜ ଦେବତା। ଆପଣ ଦେଖୁଛନ୍ତି କୀର୍ତ୍ତିମୁଖ ଚାହିଁ ରହିଛନ୍ତି କେତେବେଳେ ବିମଳ କୀର୍ତ୍ତି ସମ୍ପନ୍ନ ମହାପ୍ରଭୁ ଆସିବେ ଆଉ ନନ୍ଦୀ ଘୋଷକୁ ମଣ୍ଡନ କରିବେ। ଦର୍ଶକ ବନ୍ଧୁ, ଇଏ 3 ଜଣ ଧ୍ୱଜ ଦେବତା ବ୍ୟତିରେକ 6ଟି ଆୟୁଧ, ନନ୍ଦୀ ଘୋଷ ରଥର ଶଙ୍ଖ ଏବଂ ଚକ୍ର, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ହଳ ଏବଂ ମୁଷଳ ଏବଂ ସୁଭଦ୍ରାଙ୍କ ରଥର ପଦ୍ମ ଆଉ କହ୍ଲାର, ପଦ୍ମ ଏବଂ କଇଁ, ୟାକୁ ରୂପକାର ସେବକମାନେ ପ୍ରତିବର୍ଷ ଖୋଦେଇ କରିଥାନ୍ତି ନୃସିଂହ ଚତୁର୍ଦ୍ଦଶୀ ପରଠାରୁ। ଏବଂ ପ୍ରତିବର୍ଷ ଏହାକୁ ପ୍ରତିଷ୍ଠା କରାଯାଇଥାଏ ଏବଂ ତାହା ଦଧିନଉତିର ନିମ୍ନ ଭାଗରେ ଏକ ସ୍ୱତନ୍ତ୍ର ଆସ୍ଥାନ ଅଛି, ସେଠି ସ୍ଥାପନା କରାଯାଇଥାଏ କୋଠ ସୁଆଁସିଆ ଏବଂ ଭୋଇ ସେବକମାନଙ୍କର ସମବେତ ସାହଚର୍ଯ୍ୟରେ। ଆଉ ଯେଣୁ ଏଠାରେ ଧ୍ୱଜ ଦେବତା ଏବଂ ସର୍ବୋପରି ମହାପ୍ରଭୁଙ୍କର ଆୟୁଧ ବିଦ୍ୟମାନ ଅଛନ୍ତି। ଗୁଣ୍ଡିଚା ଘରର ଏଇଟି ସ୍ୱତନ୍ତ୍ର ନୀତି ଧ୍ୱଜ ପୂଜା। ଆଉ ନା ଯେତେବେଳେ ପ୍ରତ୍ୟେକ ଦିନ ପ୍ରଥମ ଭୋଗ ମଣ୍ଡପ ପୂଜା ବଢ଼ିବ, ମହାପ୍ରଭୁ ଯାତ୍ରାରେ ଅଛନ୍ତି, ଯାତ୍ରାର ଅନ୍ତ ନାହିଁ, ସେଥିପାଇଁ ଯାତ୍ରାଙ୍ଗୀ ମହାସ୍ନାନ ହେବେ, ସ୍ୱତନ୍ତ୍ର ସ୍ନାନ କରିବେ।